ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟପ୍ 5 ଆପ୍ ବିଷୟରେ କହିବି, ଯାହାକି ଆପଣଙ୍କର ବହୁତ କାମରେ ଆସିବ, ଯାହାକି ଡେଲି ଲାଇଫରେ ଆପଣଙ୍କ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ସେହି ଆପ୍ ଗୁଡ଼ିକ କ'ଣ, ସେହି ଆପ୍ଲିକେସନ୍ ଗୁଡ଼ିକ କ'ଣ ଆଉ କେମିତି ଆପଣ ବ୍ୟବହାର କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ସେଇ ଆପ୍ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ସବୁଠାରୁ ନମ୍ବର 1 ଆପ୍ଲିକେସନଟି ହେଉଛି ଏମ୍ ଆଧାର ଆପ୍ଲିକେସନ। ଯଦି ଆପଣ ନିଜର ମୋବାଇଲରେ ଏମ୍ ଆଧାର ଆପ୍ଲିକେସନଟି ଡାଉନଲୋଡ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଏମ୍ ଆଧାର ଆପ୍ଲିକେସନଟିକୁ ଡାଉନଲୋଡ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ନିଜର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ କିମ୍ବା ନିଜର ଆଧାର କାର୍ଡ଼ଟିକୁ ଲକ୍ କରିପାରିବେ କିମ୍ବା ଫ୍ରେଣ୍ଡସ୍, ଯେତେ ଆଧାରର ଯେତେ ସୁବିଧା ଅଛି ସେସବୁ ଆପଣ ଅତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ତ ଥିଲା ଆଧାର ଆପ୍। ସୋ ଚାଲନ୍ତୁ ବର୍ତ୍ତମାନ ଦ୍ୱିତୀୟ ଆପ୍ଟି ଜାଣିନେବା। ଦ୍ୱିତୀୟ ଆପ୍ଟି ହେଉଛି ଫ୍ରେଣ୍ଡସ୍ SBI ତରଫରୁ। ତ ଯଦି ଆପଣଙ୍କର SBIରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ SBI YONO ଆପ୍ଲିକେସନଟି ଡାଉନଲୋଡ୍ କରିନିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣ ୟୋନୋ ଆପ୍ଲିକେସନ ଦ୍ୱାରା ଆପଣ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯେକୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ, ସପିଂ କରିପାରିବେ, ଲୋନ୍ ନେଇପାରିବେ, ଯେତେ ମଧ୍ୟ ଆପଣଙ୍କୁ ବ୍ୟାଙ୍କିଂ ସୁବିଧା ଏହି ଆପ୍ଲିକେସନରେ ମିଳିଯିବ ତାହା ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସେକେଣ୍ଡ ଆପ୍ଟି। ସୋ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଥାର୍ଡ ଆପ୍ଟି। ତ ଫ୍ରେଣ୍ଡସ୍, ତୃତୀୟ ଆପ୍ଟି ହେଉଛି ଯାହାକି ଡିଜି ଲକର। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଜି ଲକର ଆପ୍ଲିକେସନଟିକୁ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଡିଜି ଲକର ଆପ୍ଲିକେସନଟିକୁ ଡାଉନଲୋଡ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ନିଜର ଡକୁମେଣ୍ଟ ଗୁଡ଼ିକୁ ଆପଣ ଯାହାକି ରଖିପାରିବେ, ସେଥିରେ ଆପଣ ସାଇତିକି ରଖିପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣ ଡିଜିଟାଲ ଟାଇପ୍ରେ ରଖିପାରିବେ। ଏହି ଡିଜି ଲକର ଆପ୍ ଦ୍ୱାରା ଆପଣଙ୍କୁ କ'ଣ ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କୁ ଯେକୌଣସି ସାର୍ଟିଫିକେଟକୁ ଯଦି ଆପଣ ଫିଜିକାଲ ଡକୁମେଣ୍ଟ ଗୁଡ଼ିକୁ ଆପଣ କ୍ୟାରି କରୁନାହାନ୍ତି, ସାଙ୍ଗରେ ନେଇକି ଯାଉନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଡିଜି ଲକରରେ ଯେତେ ସବୁ ଆପଣ ଆଡ଼୍ କରିଥିବେ ସେସବୁ ଯାହାକି ଏଥିରେ ଆପଣ ଯେକୌଣସି ସ୍ଥାନରେ ଦେଖିଲା ପରେ ପୁରାପୁରି ତାହା ପୁରାପୁରି 100% ଆପଣଙ୍କ ବୋଲି ଜାଣିବେ ଆଣ୍ଡ ପୁରାପୁରି ଭେରିଫାଏଡ୍ ହେବ, ଯାହାକି "This is verified by DigiLocker" ଆସିଯିବ ଆଣ୍ଡ ତାହା ସବୁ କାମରେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଜାଣିନେବା 4 ନମ୍ବର ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, 4 ନମ୍ବର ଆପ୍ଲିକେସନଟି ହେଉଛି ଯାହାକି ମାଇ ଗଭ୍ ଆପ୍ଲିକେସନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇ ଗଭ୍ ଆପ୍ଲିକେସନ ଦ୍ୱାରା କ'ଣ କରିପାରିବେ? ତ ମାଇ ଗଭ୍ ଆପ୍ଲିକେସନ ହେଉଛି ଯାହାକି ଭାରତ ସରକାରଙ୍କର ଗୋଟିଏ ଆପ୍ଲିକେସନ, ଯେଉଁଥିରେ କି ଆପଣଙ୍କ ସରକାରଙ୍କର ଯେଉଁ ସବୁ ଯୋଜନା ଆସିଛି ସେସବୁ ଆପଣ ଅତି ସହଜରେ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ସରକାର କେଉଁ କାମଟି କରୁଛନ୍ତି, କେନ୍ଦ୍ର ସରକାର କେଉଁ କାମଟି କରୁଛି, କେଉଁ କାମଟି ଭଲ, କେଉଁ କାମଟି ଖରାପ, ତାହା ସେଠାରୁ ଆପଣ ଫିଡବ୍ୟାକ୍ ଦେଇପାରିବେ, ତାଙ୍କୁ ସେଠାରୁ ଆପଣ ଜଣେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଡିଜି ଲକର ଆପ୍। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଫିଫ୍ଥ ନମ୍ବର ଆପ୍ଟି, ଯାହାକି 5 ନମ୍ବର ଆପ୍ଲିକେସନ। ତ ଫ୍ରେଣ୍ଡସ୍, 5 ନମ୍ବର ଆପ୍ଲିକେସନଟି ହେଉଛି ଯାହାକି ହିମ୍ମତ ପ୍ଲସ୍। ତ ଏହି ଆପ୍ଲିକେସନଟି ଖାସ କରି ଯାହାକି ମହିଳାମାନଙ୍କ ପାଇଁ ବନାଯାଇଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନରେ ଯାହାକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯେତେ ସବୁ ଆପ୍ଲିକେସନ ବତେଇଲି ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଆଣ୍ଡ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏମ୍ପିନ୍ ଦ୍ୱାରା କ'ଣ ହୋଇଥାଏ? ଯାହାକି ଆପଣଙ୍କ ସବୁ କିଛି ସୁରକ୍ଷିତ ରହିଥାଏ। ତ ଦେଖନ୍ତୁ, ଯାହାକି ହିମ୍ମତ ପ୍ଲସ୍ ଆପ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ସବୁ କିଛି ଡିଟେଲ୍ସ ରଖିଦିଆଯାଇଥିବ। ଯଦି ଆପଣ ରାସ୍ତାରେ ଯାଉଛନ୍ତି ଏବଂ ଯେକୌଣସି ଲୋକ ଆପଣଙ୍କୁ ହଇରାଣ କରୁଛନ୍ତି କିମ୍ବା ଯେକୌଣସି ସମୟରେ ଆପଣଙ୍କୁ ମହିଳା ହୋଇଥିବେ ଏବଂ ହଇରାଣ କରୁଛନ୍ତି, ତାହେଲେ ଆପଣ ସେଠାରୁ ଯାହାକି ଡାଇରେକ୍ଟ ସେଠାରୁ ଆପଣ ଯାହାକି ଆପ୍ଲିକେସନ ସେଠାରୁ ଆପଣ ଯାହାକି ଦରଖାସ୍ତ ଦେଇପାରିବେ ଆଣ୍ଡ ସେଠାରୁ ଆପଣ କମ୍ପ୍ଲେନ୍ କରିପାରିବେ, ଯାହାକି ଡାଇରେକ୍ଟ ଦିଲ୍ଲୀ ପୋଲିସକୁ ଚାଲିଯିବ ଆଣ୍ଡ ଫ୍ରେଣ୍ଡସ୍, ତାର ନାଁରେ ଗୋଟିଏ ଯାହାକି କେସ୍ଟି ଲାଗୁ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ପାଞ୍ଚଟି ଆପ୍ଲିକେସନ। ତ ଏହି ଆପ୍ଲିକେସନର ମୁଁ ଅଲରେଡ଼ି ଭିଡ଼ିଓ ଗୁଡ଼ିକ ବନେଇ ସାରିଛି, ଯାହାକି ଆପଣ କେମିତି ରେଜିଷ୍ଟ୍ରେସନ କରାଯାଏ, କେମିତି ୟୁଜ୍ କରାଯାଏ, ସେସବୁ ଯଦି ଆପଣ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ସବୁ କିଛି ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କେମିତି ୟୁଜ୍ କରାଯାଏ, କେମିତି ବ୍ୟବହାର କରାଯାଏ ସେସବୁ ଦେଖିପାରିବେ। ତ ଏଇ ଥିଲା ସେଇ ବେଷ୍ଟ ଆପ୍ଲିକେସନ ଗୁଡ଼ିକ, ଯାହାକି ଟପ୍ 5 ଆପ୍ଲିକେସନ, ଯାହାକି ଦୈନନ୍ଦିନ ଲାଇଫରେ, ଡେଲି ଲାଇଫରେ ଆପଣମାନେ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜର ସାଙ୍ଗ ସାଥୀ, ଫ୍ରେଣ୍ଡସ୍, ବୟଫ୍ରେଣ୍ଡସ୍, ଗର୍ଲଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ସମସ୍ତେ ୟୁଜ୍ କରିପାରିବେ ଏବଂ ସେମାନେ ମଧ୍ୟ ସୁରକ୍ଷିତ ଆଣ୍ଡ ସେଫ୍ ଆପ୍ଲିକେସନ ଗୁଡ଼ିକୁ ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଇନଫର୍ମେସନ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।